ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ତତ୍ ସହିତ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ପୁନର୍ବାର ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ। ଏହା ପ୍ରଭୁଙ୍କ ଯୋଜନା, ନିଶ୍ଚିତ ଭାବରେ ପ୍ରଭୁ କଥା ହେଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମ୍ଭମାନଙ୍କ ଅତ୍ୟନ୍ତ ଦୟାଳୁ, ପୂଜା ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛି ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ନିମନ୍ତେ। ଆମମାନଙ୍କ ଜୀବନରେ ତୁମେ ଯଥେଷ୍ଟ ଆଶୀର୍ବାଦ କରି ଦିନ ପରେ ଦିନ ଦେଖାଇ ଆଜିର ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ଆମକୁ ଏକ ସୁନ୍ଦର ସୁଯୋଗ ଦେଇଛ। ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ତୁମ ଚରଣ ତଳେ ବସିପାରୁଛୁ, ତୁମରି ବାକ୍ୟକୁ ଧ୍ୟାନ କରିପାରୁଛୁ। ହଁ ପ୍ରଭୁ, ଏ ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ଏବଂ ଆଜିର ବାକ୍ୟକୁ ତମେ ହିଁ କଥା କୁହ, କାରଣ ପ୍ରଭୁ ବାକ୍ୟ ବୁଝିବା ପାଇଁ ଆମର କୌଣସି ଶକ୍ତି ନାହିଁ। ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଦିଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ ମୋବାଇଲରେ। ତତ୍ସହିତ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମମାନଙ୍କ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲରେ ପାଇଯିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମୁକୁଟ ଅର୍ପଣ। ମୁକୁଟ ଅର୍ପଣ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ପ୍ରକାଶିତ ବାକ୍ୟ ତାର 4 ପର୍ବ 10 ପଦ ଏବଂ 11 ପଦ। ପ୍ରକାଶିତ ବାକ୍ୟ 4 ପର୍ବ 10 ପଦ ଏବଂ 11 ପଦ ଲେଖାଯାଏ, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି, ହେ ଆମମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହିସବୁ ସତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ଅଂଶ ଆମେ ପାଠ କଲୁ, ସେଠାରେ ଦେଖୁ 24 ପ୍ରାଚୀନ ସିଂହାସନ ଉପରେ ବସିଥିବା ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ପ୍ରଣାମ କରନ୍ତି ଏବଂ ସେହି ସିଂହାସନ ସମ୍ମୁଖରେ ନିଜ ନିଜର ମୁକୁଟ ଥୋଇ ଦେଇଛନ୍ତି ବା ଅର୍ପଣ କରିଛନ୍ତି। ସେ ସିଂହାସନ ଉପରେ ବସିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ସେହି 24 ପ୍ରାଚୀନ ହେଉଛନ୍ତି ଯେଉଁମାନେ ନିଜ ନିଜର ସେବା ବା କର୍ମ ଦ୍ୱାରା ଭିନ୍ନ ଭିନ୍ନ ମୁକୁଟକୁ ଲାଭ କରିଥିଲେ। ସେମାନେ ନିଜ ନିଜର ମୁକୁଟକୁ ଅର୍ପଣ କରି କହୁଛନ୍ତି, ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଜନ ଅଟ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ ଅଟନ୍ତି, ଯିଏ ସମସ୍ତ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବା ନିମନ୍ତେ ସୁଭାଜନ ଅଟନ୍ତି। ସେହି ପ୍ରାଚୀନମାନେ ନିଜର ମୁକୁଟ ଅର୍ପଣ କରି ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଆମେ ଜଗତରେ ବଞ୍ଚିଥିବା ସମୟରେ ଯାହା କିଛି ପାଇଛୁ ତାହା କେବଳ ଈଶ୍ୱରଙ୍କର ଦାନ। ସେ ସମସ୍ତ ଜଗତକୁ ସୃଷ୍ଟି କରିବା ସହିତ ଆମମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି।
ଆଜି ଆମମାନେ ଯାହା କିଛି ପାଇଛୁ, ସମସ୍ତ ବିଷୟ ନିମନ୍ତେ ଆମର କୌଣସି ଯୋଗ୍ୟତା ନାହିଁ। କେବଳ ଆମମାନଙ୍କୁ ସେ ପ୍ରେମ କରି, ଆଶୀର୍ବାଦ କରି ସମସ୍ତ ବିଷୟ ଦେଇଛନ୍ତି। ସେଠାରେ ପ୍ରାଚୀନମାନେ ପାଇଥିଲେ ମୁକୁଟ। ଆମମାନେ ମଧ୍ୟ ଆମର ସେବା, ଆମର କର୍ମ ଦ୍ୱାରା ସେହିପରି ମୁକୁଟ ପ୍ରାପ୍ତ କରିବା ଉଚିତ, ଯେଉଁ ମୁକୁଟ ଆମେ ପ୍ରଭୁଙ୍କ ଚରଣ ତଳେ ଅର୍ପଣ କରିପାରିବା। କାରଣ ଅତି ଶୀଘ୍ର ପ୍ରଭୁ ଆସୁଅଛନ୍ତି। ଯଦି ଆମମାନଙ୍କ ପାଖରେ ମୁକୁଟ ନଥିବ, ତେବେ ଆମେ କ'ଣ ଅର୍ପଣ କରିବା? ଯେତେ ଦିନ ପର୍ଯ୍ୟନ୍ତ ଆମେ ଜଗତରେ ବାସ କରୁଛୁ, ସେ ସମୟରେ ମୁକୁଟ ପ୍ରାପ୍ତି ହେବା ନିମନ୍ତେ ଚେଷ୍ଟା କରିବା ଉଚିତ। ମୁକୁଟ ପାଇବା ପରେ ତାକୁ ଜାଗ୍ରତ ସହକାରେ ସୁରକ୍ଷିତ ଭାବେ ରଖିବା ଆମର କର୍ତ୍ତବ୍ୟ। ଏହି ଜୀବନରେ ଆମେ ମୁକୁଟ ପାଇପାରିବା, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆମଠାରୁ ସେ ମୁକୁଟ ହରଣ ମଧ୍ୟ କରାଯିବ। କାରଣ ପ୍ରକାଶ ବାକ୍ୟ 3 ପର୍ବ 11 ପଦରେ ଲେଖାଯାଏ, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ମୁକୁଟ ଲାଭ କରି ତାହା ହରେଇବା ମଧ୍ୟ ସମ୍ଭବ। ଯଦି ଏପରି ହୁଏ, ତେବେ ତାହା ଆମମାନଙ୍କ ନିମନ୍ତେ ଅତି ଦୁଃଖଦାୟକ ବିଷୟ ହେବ। ଜୀବନ ସାରା ଆମେ ଧର୍ମକର୍ମ କରିଥିବୁ, କିନ୍ତୁ ଯେଉଁ ସମୟରେ ପ୍ରଭୁଙ୍କ ଚରଣ ତଳେ ନିଜର ମୁକୁଟ ରଖିବାର ଅଛି, ସେହି ସମୟରେ ଆମେ ପାଇଥିବା ମୁକୁଟ ଆମଠାରୁ କେହି ହରଣ କରିନେଇଥିବ। କେତେ ଦୁଃଖର ବିଷୟ! ଏହା ଠିକ୍ ସେହିପରି ହେବ ଯେପରି ରାତି ସାରା ବରଙ୍କୁ ଜଗି ବସିବୁ, କିନ୍ତୁ ବର ଆସିବା ସମୟରେ ଆମର ତୈଳ ନଥିବ, ଦୀପ ଲିଭି ଯାଇଥିବ। ଯଦି ଖ୍ରୀଷ୍ଟିଆନ ଭାବରେ ବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଖ୍ରୀଷ୍ଟଙ୍କ ଚରଣ ତଳେ ଅର୍ପଣ କରିବା ନିମନ୍ତେ ଅନ୍ତତଃ ଗୋଟିଏ ହେଲେ ମୁକୁଟ ନଥାଏ, ତେବେ ତାହା ହେବ ଆମମାନଙ୍କ ନିମନ୍ତେ ସବୁଠାରୁ ଲଜ୍ଜାକର ବିଷୟ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାବରେ ଆମ ପାଖରେ ମୁକୁଟ ରହିବା ନିହାତି ଦରକାର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେପରି ଅନେକ ମୁକୁଟର ଅଧିକାରୀ ହେଇପାରିବା, ସେଥି ନିମନ୍ତେ ଇଚ୍ଛା ରଖି ଜାଗ୍ରତ ହେବା ଉଚିତ। କାରଣ ଉଚିତ ସମୟରେ ଆମେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜର ମୁକୁଟ ଯାହା ଆମେ ପାଇଥିବୁ, ତାହାକୁ ଅର୍ପଣ କରିପାରିବା। ପ୍ରଭୁ ଯୀଶୁଙ୍କ ମସ୍ତକରେ ଅନେକ ମୁକୁଟ ଥିବ। ପ୍ରକାଶିତ ବାକ୍ୟ 19 ପର୍ବ 12 ପଦରେ ଦେଖୁ ଲେଖାଯାଏ, ତାହାଙ୍କ ମସ୍ତକରେ ଅନେକ ମୁକୁଟ ଥିଲା। ପ୍ରଶ୍ନ ଉଠେ, ଆମ ମସ୍ତକରେ କେତୋଟି ମୁକୁଟ ଥିବ? ଆଜି ଆମେ କେତୋଟି ମୁକୁଟ ପାଇବାକୁ ଆଶା କରୁଅଛୁ? ମନେ ରଖନ୍ତୁ, ଅନେକ ମୁକୁଟ ପାଇବା ବା ଲାଭ କରିବା ବିଶ୍ୱାସୀମାନଙ୍କର ପକ୍ଷେ ସମ୍ଭବ। ଯଦି ବାଇବଲକୁ ଧ୍ୟାନ କରିବା, ତେବେ 6 ପ୍ରକାରର ମୁକୁଟ ବିଷୟରେ ଆମେ ଧ୍ୟାନ କରିଥାଉ। ସେଇ 6ଟି ଯାକ ମୁକୁଟ ଜଣେ ବିଶ୍ୱାସୀ ପାଇବା ସମ୍ଭବ। ଆସନ୍ତୁ ମୁକୁଟମାନଙ୍କ ବିଷୟରେ ଟିକେ ଜାଣିବା ଯେ କେଉଁ ମୁକୁଟ ଆମେ ଲାଭ କରିପାରିବା। ପ୍ରଥମ ମୁକୁଟ ହେଉଛି ଆନନ୍ଦର ମୁକୁଟ ବା ଦର୍ପର ମୁକୁଟ। ପ୍ରଥମ ଥେସଲନୀକୀୟ 2 ପର୍ବ 19 ପଦରେ ଆମେ ତା ଦେଖିବାକୁ ପାଇଥାଉ। ଏହା ଏକ ସ୍ୱତନ୍ତ୍ର ମୁକୁଟ ଅଟେ। ଏହା ହେଉଛି ଆତ୍ମା ଲାଭକାରୀମାନଙ୍କ ନିମନ୍ତେ ମୁକୁଟ ଅଟେ। ଏହି ମୁକୁଟରେ ରତ୍ନ ଥାଏ। ଯେଉଁ ବିଶ୍ୱାସୀ ଯେତୋଟି ଆତ୍ମା ଲାଭ କରିଥାଏ, ତାହାର ମୁକୁଟରେ ସେତୋଟି ରତ୍ନ ଲାଗିଥିବ। ପ୍ରତ୍ୟେକ ପରିବର୍ତ୍ତିତ ଆତ୍ମା ହେଉଛନ୍ତି ଗୋଟିଏ ଗୋଟିଏ ରତ୍ନ ସଦୃଶ୍ୟ। ଆମ ଜୀବନରେ ଆମେ କେତୋଟି ଆତ୍ମା ଲାଭ କରିଅଛୁ? ଅନ୍ତତଃ ପକ୍ଷେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପ୍ରତିବର୍ଷ ଗୋଟିଏ ଆତ୍ମା ଲାଭ କରିବା ନିହାତି ଦରକାର।
ଆମେ ଯେତୋଟି ଆତ୍ମା ଲାଭ କରିବା, ସେତୋଟି ରତ୍ନ ଆମ ମୁକୁଟରେ ଖଞ୍ଜାଯିବ। ଯେତେବେଳେ ଆମେ ପ୍ରଭୁଙ୍କ ଚରଣ ତଳେ ମୁକୁଟକୁ ରଖିବା, ସେ ଆମର ମୁକୁଟରେ ଲାଗିଥିବା ରତ୍ନକୁ ଗଣିବେ, କାରଣ ସେ ଆମମାନଙ୍କୁ ଆଜ୍ଞା ଦେଇ ଯାଇଅଛନ୍ତି। ମାଥିଉ 28 ପର୍ବ ତାର 19 ପଦ ଏବଂ 20 ପଦରେ ସେ ଆଜ୍ଞା ଦେଇଛନ୍ତି। ସେ କହିଛନ୍ତି, ଜଗତର ସମସ୍ତ ଲୋକଙ୍କ ନିକଟକୁ ଯାଇ ସୁସମାଚାର ଜଣାଇ ଅନ୍ୟମାନଙ୍କୁ ଶିଷ୍ୟ କରିବା ଆମର ଦାୟିତ୍ୱ। ଏହା କେବଳ ପାଳକ ପ୍ରଚାରକମାନଙ୍କ କାର୍ଯ୍ୟ ନୁହଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ଏହା କରିବା ଦ୍ୱାରା ଆମେ ସେ ଆନନ୍ଦର ମୁକୁଟକୁ ପାଇପାରିବା। ଦ୍ୱିତୀୟ ମୁକୁଟ ହେଉଛି ଧାର୍ମିକତାର ମୁକୁଟ। ଦ୍ୱିତୀୟ ତୀମଥି 4 ପର୍ବ 8 ପଦରେ ଆମେ ଦେଖିବାକୁ ପାଉ। ଏହି ମୁକୁଟ ହେଉଛି ପ୍ରତ୍ୟାଶୀମାନଙ୍କ ନିମନ୍ତେ ମୁକୁଟ। ଯେତେ ଲୋକ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଏହି ମୁକୁଟ ଦିଆଯିବ। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନେ ନିଶ୍ଚିନ୍ତ ଭାବରେ ଏହି ମୁକୁଟ ଲାଭ କରିବା ଉଚିତ। ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଜାଗ୍ରତ ହେଇ ଅପେକ୍ଷା କରିବା ଉଚିତ। ଯେ ଶେଷ ପର୍ଯ୍ୟନ୍ତ ଜଗି ରହି ଅପେକ୍ଷା କରିବ, ସିଏ ମୁକୁଟ ଲାଭ କରିପାରିବ। ତୃତୀୟ ମୁକୁଟଟି ହେଉଛି ଜୀବନ ରୂପ ମୁକୁଟ। ଆମେ ଯାକୁବ 1 ପର୍ବ 12 ପଦ, ପ୍ରକାଶିତ ବାକ୍ୟ 2 ପର୍ବ 10 ପଦରେ ଏ ମୁକୁଟକୁ ଦେଖିଥାଉ, ଏ ମୁକୁଟ ବିଷୟରେ ପାଠ କରିଥାଉ। ଏହି ମୁକୁଟ ହେଉଛି ବିଶ୍ୱସ୍ତମାନଙ୍କ ନିମନ୍ତେ ଓ ବିଶେଷରେ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାରର ପରୀକ୍ଷା ସହ୍ୟ କରି ବିଶ୍ୱାସରେ ସ୍ଥିର ରୁହେ, ତାହା ନିମନ୍ତେ ଏହି ମୁକୁଟ। ଉଦାହରଣ ସ୍ୱରୂପ ଆମେ ଦେଖିବା ଆୟୁବଙ୍କ ଜୀବନ। ଦୁଃଖ ଆସିଲା, କଷ୍ଟ ଆସିଲା, ରୋଗ ଆସିଲା, ତାଡ଼ନା ଆସିଲା, ଲୋକଙ୍କର କଥା ଶୁଣିଲେ, ତଥାପି ବିଶ୍ୱାସରେ ଟଳମଳ ହେଲେ ନାହିଁ। ଆମେ ଦେଖିପାରିବା ସ୍ତିଫାନଙ୍କ ଜୀବନ, ତାଡ଼ନା ସହିଲେ, ଜୀବନ ଦେଇଦେଲେ, କିନ୍ତୁ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଆମେ ମଧ୍ୟ ଏହିପରି ବିଶ୍ୱାସରେ ସ୍ଥିର ରହି ଜୀବନ କାଟିବା ଉଚିତ, ଯାହାଦ୍ୱାରା ଜୀବନ ରୂପ ମୁକୁଟର ଅଧିକାରୀ ହୋଇପାରିବା। ଚତୁର୍ଥ ମୁକୁଟ ହେଉଛି ଅକ୍ଷୟ ମୁକୁଟ, ଯାହା ଆମେ ପ୍ରଥମ କରିନ୍ଥୀୟ 9 ପର୍ବ ତାର 24 ପଦ ଏବଂ 25 ପଦରେ ପାଠ କରିଥାଉ। ଏହି ମୁକୁଟ ହେଉଛି ସୁସମାଚାର ଦୌଡ଼ାଳୀମାନଙ୍କ ନିମନ୍ତେ, ଯେଉଁମାନେ ସୁସମାଚାର ନିମନ୍ତେ ପରିଶ୍ରମ କରନ୍ତି, ସୁସମାଚାରକୁ ଅନ୍ୟମାନଙ୍କୁ ଜଣାଇବା ନିମନ୍ତେ ସର୍ବଦା ଚେଷ୍ଟା କରନ୍ତି, ପ୍ରଭୁଙ୍କ ବାକ୍ୟ ନିମନ୍ତେ ଲାଳାୟିତ, ବିଶେଷରେ ଯେଉଁମାନେ ସୁସମାଚାର ପ୍ରତ୍ୟେକ ଭାର ବହନ କରନ୍ତି। ଏବ୍ରୀ 12 ପର୍ବ 11 ପଦରେ ଲେଖାଯାଏ ବା ସେଇ ପଦ ଅନୁସାରେ, ଯେଉଁମାନେ ସାଂସାରିକ ଭାର ଓ ସହଜରେ ବେଷ୍ଟନକାରୀ ପାପକୁ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଗନ୍ତବ୍ୟ ପଥରେ ଧାବମାନ ହୁଅନ୍ତି, ସେମାନଙ୍କ ନିମନ୍ତେ ଏହି ଅକ୍ଷୟ ମୁକୁଟ ରଖାଯାଇଅଛି। ଏହି ସୁସମାଚାର ଦୌଡ଼ରେ ଅନେକ ଦୌଡ଼ିବା ଆରମ୍ଭ କରିଥାନ୍ତି, କିନ୍ତୁ ଯିଏ ଶେଷ ବିଜୟ ସ୍ଥଳ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହି ଧୈର୍ଯ୍ୟର ସହିତ ସୁସମାଚାରକୁ ନେଇ ଦୌଡ଼ ସମାପ୍ତ କରେ, ତାହାକୁ ଏ ଅକ୍ଷୟ ମୁକୁଟ ବା ଅନନ୍ତକାଳୀନ ମୁକୁଟ ପ୍ରଦାନ କରାଯାଏ। ଏହି ପଥରେ ଦୌଡ଼ିବା ସମୟରେ ଆମକୁ ସୁନ୍ଦର ପଥ ମିଳିବ, କଣ୍ଟାର ପଥ ମିଳିବ, ପ୍ରସ୍ତରର ପଥ ମିଳିବ, କିନ୍ତୁ ଧୈର୍ଯ୍ୟର ସହିତ ସମସ୍ତ ଯନ୍ତ୍ରଣାକୁ ସହ୍ୟ କରି ଦୌଡ଼ ସମାପ୍ତ କରିବା ଦ୍ୱାରା ଜଣେ ଏହି ମୁକୁଟର ଅଧିକାରୀ ହୋଇପାରିବ। ପଞ୍ଚମ ମୁକୁଟଟି ହେଉଛି ଗୌରବର ମୁକୁଟ, ଯାହା ଆମେ ପ୍ରଥମ ପିତର 5 ପର୍ବ 4 ପଦରେ ଦେଖିବାକୁ ପାଇଥାଉ। ଏହି ମୁକୁଟ ସେଇମାନଙ୍କ ନିମନ୍ତେ ଯେଉଁମାନେ ଈଶ୍ୱରଙ୍କ ପଲର ପ୍ରତିପାଳନ କରନ୍ତି, ବିଶେଷରେ ମଣ୍ଡଳୀର ପାଳକ, ପ୍ରଚାରକ, ପ୍ରାଚୀନ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଈଶ୍ୱରଙ୍କ ପଲର ଯତ୍ନ ନେବା ନିମନ୍ତେ, ସେମାନଙ୍କ ନିମନ୍ତେ ଏହି ମୁକୁଟ ରହିଅଛି। କିନ୍ତୁ ମନେ ରଖନ୍ତୁ, ଏହି ମୁକୁଟ ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନେ କୌଣସି ବାଧ୍ୟବାଧକତା ହେତୁ ଭାର ବହନ କରନ୍ତି, କୁତ୍ସିତ ଲାଭ ବା ସ୍ୱାର୍ଥ ନିମନ୍ତେ ଭାର ବହନ କରନ୍ତି, ସେମାନଙ୍କୁ କଦାପି ଏ ମୁକୁଟ ପ୍ରାପ୍ତ ହେବ ନାହିଁ। ବରଂ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସ୍ୱଚ୍ଛନ୍ଦ ମନରେ ଆଗ୍ରହ ସହକାରେ ଏବଂ ବିଶେଷରେ ନିଜର ତତ୍ତ୍ୱାବଧାନରେ ଥିବା ପଲ ଯାହା ସେମାନଙ୍କ ହସ୍ତରେ ସମର୍ପିତ ହୋଇଛି, ସେଇ ପଲ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ପଲର ଯତ୍ନ ନିଏ ବା ପ୍ରତିପାଳନ କରେ, ତାହାକୁ ଏ ମୁକୁଟ ପ୍ରଦାନ କରାଯିବ। ଏହା ଅତି ସୁନ୍ଦର ମୁକୁଟ। ଆମମାନେ ସମସ୍ତଙ୍କୁ କିଛି ନା କିଛି ପଲ ଦତ୍ତ ହୋଇଅଛି, କିନ୍ତୁ ସେ ପଲର କିପରି ଯତ୍ନ ଆମେ ନେଉଛୁ ତା ପ୍ରଭୁ ଦେଖିବେ ଏବଂ ସେ ମୁକୁଟ ପ୍ରଦାନ କରିବେ। ଷଷ୍ଠ ମୁକୁଟଟି ହେଉଛି ସୁବର୍ଣ୍ଣ ମୁକୁଟ। ପ୍ରକାଶିତ ବାକ୍ୟ 4 ପର୍ବ 4 ପଦରେ ଆମେ ମୁକୁଟ ବିଷୟରେ ଜାଣିପାରିଥାଉ। ଏହି ମୁକୁଟ ସେଇମାନଙ୍କ ନିମନ୍ତେ ଯେଉଁମାନେ ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ଯେଉଁମାନେ ଅନନ୍ତ ଜୀବନର ଅଧିକାରୀ ହେବେ, ଯେଉଁମାନଙ୍କୁ ସ୍ୱର୍ଗରେ ଶୁକ୍ଳ ବସ୍ତ୍ର ପରିଧାନ କରିବା ନିମନ୍ତେ ସୁଯୋଗ ଦିଆଯିବ, ଯେଉଁମାନଙ୍କୁ ସ୍ୱର୍ଗର ମୁଖ୍ୟ ସିଂହାସନ ଚତୁଃପାର୍ଶ୍ୱରେ ଥିବା ସିଂହାସନମାନଙ୍କରେ ସ୍ଥାନ ମିଳିବ, ସେମାନଙ୍କ ନିମନ୍ତେ ଏହି ମୁକୁଟ। ସେମାନେ ସ୍ୱର୍ଗରେ ସୁବର୍ଣ୍ଣ ମୁକୁଟର ଅଧିକାରୀ ହେବେ। ଏହି ମୁକୁଟ ଗୁଡ଼ିକ ପାଇବା ନିମନ୍ତେ ଆମମାନଙ୍କ ନିମନ୍ତେ ଅନେକ ସୁଯୋଗ ରହିଅଛି। ଆମକୁ ଅନେକ ମୁକୁଟ ହାସଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଉଚିତ ସମୟରେ ପ୍ରଭୁଙ୍କ ଚରଣ ତଳେ ସେଇ ମୁକୁଟ ଗୁଡ଼ିକ ଅର୍ପଣ କରିପାରିବା। ଯଦି ଠିକ୍ ସମୟରେ ଆମ ପାଖରେ କୌଣସି ମୁକୁଟ ନଥିବ, ତେବେ ତାହା ହେବ ଆମମାନଙ୍କ ନିମନ୍ତେ ଅତି ଲଜ୍ଜାକର ବିଷୟ। ଆଜିଠାରୁ ଆମେ ଯତ୍ନବାନ ହେବା, ପ୍ରାର୍ଥନା କରିବା, ଉତ୍ତମ କର୍ମ କରିବା ଏବଂ ଯେଉଁ ଅଧିକାରର ମୁକୁଟ ଆମେ ରହିଅଛି, ସେଇ ମୁକୁଟକୁ ଅଧିକରୁ ଅଧିକ ମୁକୁଟ ଆମେ ହାସଲ କରିବା ଏବଂ ପ୍ରଭୁଙ୍କ ସିଂହାସନ ନିକଟରେ ସେ ମୁକୁଟ ଗୁଡ଼ିକୁ ଅର୍ପଣ କରିବା। କାରଣ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ତା ସହିତ ସେ ମୁକୁଟ ଗୁଡ଼ିକ ମଧ୍ୟ ରଖିଛନ୍ତି ଆମମାନଙ୍କ ପାଇଁ। ଏହି ଭିନ୍ନ ଭିନ୍ନ ମୁକୁଟ ହାସଲ କରିବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। କାହିଁକିନା ପ୍ରଭୁ ଯେତେବେଳେ ଆଗମନ କରିବେ, ସେ ଆମଠାରୁ ମୁକୁଟ ଦେଖିବେ। ଯଦି ଆମ ପାଖରେ ମୁକୁଟ ନଥିବ, ଆମେ କେଉଁ ପ୍ରକାର ହବୁ? ସେଦିନ ସେଇ ପାଞ୍ଚ ନିର୍ବୁଦ୍ଧି କନ୍ୟା ସଦୃଶ୍ୟ ଆମେ ହେଇଯିବୁ। ଠିକ୍ ସମୟରେ ଆମ ପାଖରେ ତୈଳ ନଥିବ, ଦୀପ ଲିଭି ଯାଇଥିବ ଏବଂ ପ୍ରଭୁ କହିବେ, ମୁଁ ତୁମ୍ଭକୁ ଜାଣେ ନାହିଁ। ଅତି ଦୁଃଖକର ବିଷୟ। ତେଣୁ ଆଜି ଆମେ ପ୍ରାର୍ଥନା କରି ମାଗିବା, ପ୍ରଭୁ ଆମମାନଙ୍କୁ ସେଇ ଚାଳନା ଦିଅ, ସେଇ ଶକ୍ତି ଦିଅ, ଆମମାନଙ୍କୁ ସେହିପରି ମନ ଦିଅ ଯେପରି ଆମେ ଅଧିକରୁ ଅଧିକ ମୁକୁଟ ହାସଲ କରିପାରିବା ଏବଂ ତମ ଚରଣ ତଳେ ସେ ମୁକୁଟକୁ ଆମେ ଅର୍ପଣ କରିପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଅତି ସୁନ୍ଦର ବାକ୍ୟ ତମେ ଆମମାନଙ୍କୁ ପ୍ରଦାନ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରକୃତରେ ତମ ଚରଣ ତଳେ ମୁକୁଟ ଗୁଡ଼ିକୁ ଅର୍ପଣ କରିବା ଯେ କେତେ ଗୌରବର ବିଷୟ। ତମେ ଆଜି ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରଭୁ ଏ ଜଗତ ମଧ୍ୟରେ ଅନେକ ମୁକୁଟ ହାସଲ କରିବା, କିନ୍ତୁ ପ୍ରଭୁ ଆମେ କେଉଁ ମୁକୁଟ ଲାଭ କରିଛୁ ଆମେ ଜାଣୁନା ପ୍ରଭୁ, ତମେ ହିଁ ଜାଣିଛ। ଆମକୁ ସେଇ ଚାଳନା ଦିଅ, ସେ ଶକ୍ତି ଦିଅ, ସେପରି ପ୍ରଭୁ ମନ ଦିଅ ଆମମାନଙ୍କୁ, ଯେପରି ଆମମାନେ ମଧ୍ୟ ଚେଷ୍ଟା କରି ଅନେକ ମୁକୁଟ ହାସଲ କରି ତୁମ ଚରଣ ତଳେ ରଖିପାରିବୁ। ଆମମାନଙ୍କୁ ପ୍ରସ୍ତୁତ କର ପ୍ରଭୁ, ଆମମାନଙ୍କୁ ପ୍ରସ୍ତୁତ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।